ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର, ମାନେ ଆଇଁଷ ବାରି। ତ ଆଜି ସେମିତି କିଛି ପ୍ରୋଗ୍ରାମ୍ ତ ନାହିଁ। ଆଜି ଆଇଁଷ ହେବ କି ନ ହେବ, ଆଣିବି କି ନ ଆଣିବି, ସେମିତି କିଛି ଅବିକା ମାଇଣ୍ଡରେ ମୋର ନାହିଁ ହେଲା। ତ ଆଜି ଯେହେତୁ ସଣ୍ଡେ, ମନ ତ ଟକ ଟକ ହେଉଛି, ମାନେ ମନ ତ ଅସମ୍ଭାଳ, କାରଣ ଆଇଁଷ ବିନା ଭାଇ ଭାତ ଗଳୁନି। ସତ କଥା ଏଇଟା। କାହାର କାହାର ପ୍ରୋବ୍ଲେମ୍ ସେଇଟା ମୋତେ କମେଣ୍ଟ କରିବେ। କାହାର ଆଇଁଷ ନହେଲେ ଭାଇ ଭାତ ଯାଉନି ଭିତରକୁ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଯେମିତି ଉଦାହରଣ ହେଉଛି ମୁଁ ଭାଇ, ବଡ଼ ଏକ୍ଜାମ୍ପଲ୍, ଆଇଁଷ ଯେଉଁଦିନ ନ ହେଉଛି ଭାତ ଖାଇବାକୁ ଇଣ୍ଟରେଷ୍ଟ ନାହିଁ। ଆଉ ଯେଉଁଦିନ ଆଇଁଷ ହେଇଥିବ, ବୋଉକୁ ମାନେ 12ଟା 12:30 ହଉ ହଉ ଡାକିଦେବି, ବୋଉ ଭାତ ଦେବି କି? ବୋଉ ବି ଜାଣିଦେବ ଯେଉଁଦିନ ଆଇଁଷଟା ଆଣା, ଆଇଁଷ ହେଇଥିବ ଯେଉଁଦିନ ସେ ଜଲ୍ଦି ଖାଇବ। ଯେଉଁଦିନ ଆଇଁଷ ନ ହେଇଛି ଭାଇ ମାଗିବନି, ବୋଉ ତା ଆଡ଼ୁ ଆସିକି ଡାକୁଥିବ, ଆରେ ଆସୁନୁ ଖାଇବୁ, ଆସୁନୁ ଖାଇବୁ। ତଥାପି ଏଥିରେ ଇଣ୍ଟରେଷ୍ଟ ହେଉନଥିବ। କିନ୍ତୁ ଆଇଁଷ ଯେଉଁଦିନ ହେଇଥିବ ଭାଇ, ବୋଉ ସେଦିନ କହିବାକୁ ପଡ଼ିବନି, ତା ପୂର୍ବରୁ ମୁଁ ହିଁ କହିଦେଇଥିବି ଯେ ବୋଉ ଦେ ଭାତ। ତ ଦେଖାଯାଉ, ସେମିତି କିଛି ତ ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ ହେଇନି, ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା ଟିକେ ବାହାରେ, ଟିକେ ଖରାରେ ଯାଇକି ଛିଡ଼ା ହେଇକି ପଳେଇ ଆସିବା। ଶୀତ ଘର ଭିତରେ କରୁଛି, ବେଶୀ ବେଡ଼ ଉପରେ ପଡ଼ିଲେ ପୁଣି ଖରାପ। ଚାଲନ୍ତୁ ଟିକେ ବାହାରେ ବୁଲାବୁଲି କରିକି ଆସିବା। ତ ବୋଉ ଆମର ପରଟା କରୁଛି ଆଜି ସକାଳୁ ସକାଳୁ। ଏଇଟା ଏତେ କଳା ପଡ଼ିଗଲାଣି କ'ଣ? ଏଇଟା ଆଉ ସଫା ହଉନି କି? ଏଇଟା ହେନ୍ତେ ସେମିତି ନା ନା, ଏଇ କଳା ଗୁରା ଯୋଉ ହେଇଛି, ଏଇଟା କ'ଣ? ଏଇଟା ଛାଡ଼ୁନି ଏ କଳା ଗୁରା? ଏଁ, ପରଟା ଫରଟା କରିକି ଏମିତି ସବୁ ହେଲାଣି ଆଉ ନା। ଦେଖିଆ, ଆମେ ଟିକିଏ ଓଲଟେଇ ଦେବା। ଘିଅ ମାରୁଛୁ? କେତେଟା କରିଛି? ପାଞ୍ଚ ସାତଟା ଖଣ୍ଡେ କରିଛି ଆଉ। ତ ବୋଉ ତ ପରଟା କରୁଛି, କରିସାରୁ ତାପରେ ଖାଇଦେବା। ଆଉ ଭୋକ ଲାଗିଲାଣି ସକାଳୁ ସକାଳୁ, ଦାନ୍ତ ଘଷା ହେଇଗଲା ମାନେ ତ ଭୋକ। ତ ସେ କଲା ପରେ ଦୁଇ ଚାରିଟା ଖଣ୍ଡେ ଗେବି ଦେବା, ତାପରେ ଯାଇକି ଯେଉଁ କଥା। ତ ଆଜି ହେଉଛି ତାପରେ ରବିବାର, ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହେଉଛି ଦେଖାଯାଉ। ଆଉ ଆମ ବାରିପଟେ କେତେ ସୋରିଷ ଗଛ ଲାଗିଛି ଏବେ ସବୁ, ବଢ଼ିଆ ଦେଖାଯାଉଛି। ଫଟୋ ଫଟୋ ଉଠେଇବା ପାଇଁ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ବଢ଼ିଆ ହେଲା ଆଉ ନା। କେତେ ମାଙ୍କଡ଼ କିରେ ଭିତରେ ଖାଉଛନ୍ତି ଏଇଠି। ମସ୍ତ ଦେଖାଯାଉଛି। ଯାଅ କିଛି ଦିନ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଟିକେ ଉଠେଇବା। ଆଉ ଚାଲନ୍ତୁ ଯିବା ଟିକେ ମାର୍କେଟ। ଆଉ ଏଠି କ'ଣ ଯାଇ ବାହାରେ ଠିଆ ହେବି? ବାହାରେ ତ ଟିକେ ଠିଆ ହେଲି ଖରାରେ, ଆସିକି ଟିକେ ମାର୍କେଟ ଆଡ଼େ ଯିବା, ବୁଲାବୁଲି କରିକି ଆସିବା। ତାପରେ ସେମିତିରେ ବି ଆଜି ରବିବାର, ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ମାର୍କେଟରେ ଟିକେ ବୁଲାବୁଲି କରିକି। ଆମର ଯେଉଁ ଖଟିଟା ସେଇଟା ଆଜି ବନ୍ଦ ଥିବ, କାରଣ ସେ ତାଙ୍କ ବୋଉଙ୍କୁ କ'ଣ ନେଇକି ଯାଇଥିବେ ଆଜି କୁହ୍ଲେଇଲ ଯେଉଁ ଆଠଗଡ଼, ତାଙ୍କର ବୋଉଙ୍କର କ'ଣ ଯେଉଁ ଏଇଟା କାନ୍ଧଟା ହାଡ଼ଟା କ'ଣ ଟିକେ ଖସି ଯାଇଥିଲା, ତ ସେ ତାକୁ ନେଇକି ଯାଇଥିବେ, ତ ସେଠିକି ଆଉ ଯାଇ ହେବନି। ଚାଲୁ ଯିବା ଟିକେ ସେଲୁନ୍ ଠିକି। ସେଲୁନ୍ଟି ଆଉ ଗୋଟେ ଯେଉଁ ଆମର ଖଟି, ସେଠି ଯାଇକି ଟିକେ ବସିକି ମଜାମସ୍ତି କରିକି ଟିକେ ଆସିବା। ଆଉ ଚାଲନ୍ତୁ। ତ ମାର୍କେଟ ବାହାରିଲା ବେଳକୁ ଦେଖିଲା ବେଳକୁ ବାପା ତ ଏକରେ ଗାଡ଼ି ନେଇକି ପଳେଇଛନ୍ତି, ଆଇଲା ବେଳକୁ ଗାଡ଼ି ନାହିଁ। ତାପରେ ମୋ ଗାଡ଼ି ମୁଁ ନେଇକି ବୋଲି ଯିବି ବୋଲି ଭାବିଲି ଯେ ଦେଖିଲା ବେଳକୁ ସେଟାରେ ତେଲ ନାହିଁ। କ'ଣ କରିବି କୁହ? ଅବିକା ଅପେକ୍ଷା କରିଛି, ବାପା ଆସିଲେ ତାପରେ ଯାଇକି ମାର୍କେଟ ଯିବି। ଆଉ ଟିକେ ସମୟ ଲାଗିବ, 15 ମିନିଟ୍ ଲାଗିପାରେ, ଅଧଘଣ୍ଟା ଲାଗିପାରେ, ଘଣ୍ଟାଟେ ଲାଗିପାରେ। ତାଙ୍କର କ'ଣ କାମ ଥିବ ମାର୍କେଟରେ ସିଏ ଜାଣିଛନ୍ତି। ତ ଆସିଲେ ଯିବା, ଆଉ ଅପେକ୍ଷା କରିଛି। ଆଉ କାମ କେତେ ବାଟ ଗଲାଣି ଆସ ଦେଖେଇବ। ତ ଆମ ରାଜେଶଙ୍କର ଏଠି ରୋଷେଇ ଘର ତିଆରି ହେଉଛି, ସେପଟେ ଘର ଭଙ୍ଗା ଭଙ୍ଗି ହେଇକି ଦାଦାଙ୍କର ଏପଟେ କାମ ହେବ, ଘର ନୂଆ ଘର ହେବ। ତ ଏଥିପାଇଁ ଗୋଟେ ଟେମ୍ପୋରାରୀ ଗୋଟେ ରୋଷେଇ ଘର ହେବ। ଆଉ ଚାଲନ୍ତୁ ଦେଖାଉଛି। ତ ଏଇଠି ହେଉଛି ଟେମ୍ପୋରାରୀ ଗୋଟେ ରୋଷେଇ ଘର ହେବ, କେବଳ ରୋଷେଇ ଫୋଷେଇ କରିବା ପାଇଁ, ରୋଷେଇ କରି ଖାଇବା ପାଇଁ। ଘର ତାଙ୍କର ସେପଟେ ତିଆରି ହେବ। ତ ଭଙ୍ଗା ଭଙ୍ଗି ହେଇକି ଲାଇଟ୍ ଫାଇଟ୍ ଲାଗିଯାଇଛି ଗୋଟେ। ଏରା କ'ଣ ମାନେ ଇଏ ହେବ, ଆଜବେଷ୍ଟ ପଡ଼ିବ ନା କ'ଣ ପଡ଼ିବ? ହେଁ, ଆଜବେଷ୍ଟ ନା କ'ଣ ଆଉ କ'ଣ ପଡ଼ିବ? ତ ଏଇଟା ଆଜବେଷ୍ଟ ଗୋଟେ ପଡ଼ିକି ଖାଲି ଗୋଟେ ଟେମ୍ପୋରାରୀ ଗୋଟେ ତିଆରି ହେବ ଗୋଟେ ରୋଷେଇ ରୁମ୍, ଖାଲି ରୋଷେଇ କରି ଖାଇବା ପାଇଁ। ଆଉ ଏଇଟା କ'ଣ ଏତେ ବଡ଼ ଖାଲ କମେଇ ଖୋଳା ହେଇଛି କିରେ? ବାଉଁଶ ଏଇଟା ଏଇଠି ପୋତା ହେଇଥିଲା, ଏଇଟା ଏଇଠୁ ବାହାରିକି ଏଇଠି ପକା ହେଇଛି ତାକୁ। ଆଉ ଏଇଟା ଗୋଟେ ବାଉଁଶ ପୋତା ହେବ। ଆଉ ବାପା ଘଣ୍ଟାଟେ ପରେ ଯାଇକି ଆସିଲେ, ଅପେକ୍ଷା କଲି ବାହାରେ ବସିକି ଘଣ୍ଟାଟେ, ତାପରେ ଯାଇକି ଆସିଲେ। ଅବିକା ଯାଉଛି ମାର୍କେଟ। ଆଉ ବିଜୟ କହିଲା ମୁଁ ବି ଟିକେ ଚୁଟି ଫୁଟି କାଟିବି। ମୁଁ କହିଲି ହଉ ଚାଲ ଯିବା ସେଲୁନରେ, ତ ମୁଁ ଖଟି କରିବି, ତୁ ଚୁଟି କାଟିକି ଆସିବୁ ଭାରି। ଆଉ ତ ଚାଲନ୍ତୁ ଯିବା ସିଧା ଯାଇକି ସେଲୁନ୍ ଟିକେ କଥାବାର୍ତ୍ତା ହଉଛି। ଆଜି ମାର୍କେଟ କ'ଣ ଗହଳି ଅଛି କେଜାଣି ଏତେ ଆଜି କୋଉ
ରବିବାର ତ, ସଣ୍ଡେ ବଜାର।
ସଣ୍ଡେ ବଜାର।
ସେଥିପାଇଁ।
ଗହଳି ଅଛି ଆଜି ମାର୍କେଟଟା, ସଣ୍ଡେ ବଜାର ପାଇଁ। ମାର୍କେଟରେ କିନ୍ତୁ ଯାହା କୁହ, ଫ୍ରେଶ୍ ପରିବା ସବୁ ମିଳୁଛି।
ବାଙ୍କିରେ ପରିବା ପାଇଁ ତ ଫେମସ୍ ବାଙ୍କି। ଆଉ ଗୋଟେ ହେଉଛି ପରିବା, ଆଉ ଗୋଟେ ହେଉଛି ଆମର ଚର୍ଚ୍ଚିକା ଠାକୁରାଣୀଙ୍କ ଯୋଗୁଁ ଆଉ ବାଙ୍କି ଫେମସ୍। ଆଉ ଆଜି ବହୁତ ପିକନିକ୍ ଆଇଛନ୍ତି ଆମ ଚର୍ଚ୍ଚିକା ଠାକୁରାଣୀଙ୍କ ପାଖକୁ। ପ୍ରବଳ ଲୋକ ଆଜି ଆଇଛନ୍ତି ବୁଲିବାକୁ। ତ ଆମର ଚର୍ଚ୍ଚିକା ଠାକୁରାଣୀ ଦେଖୁଥିବ ଏଠି ପଛପଟଟା ଏଇଟା। ଏଇଟା ତ ଆମର ରେଣୁକା ନଦୀ, ପୁରା ଦଳରେ ପୁରା ଫୁଲ୍ ଏକଦମ। ଆଉ ଏଇଠି ଠାକୁରାଣୀ ଦେଖାଯାଉଥିବେ ଏଇଠି।
ଡେରି ହବନି, ଆସୁନ, ଡେରି ହବନି, ଆସ।
ନାଇଁ, ଲେଟ୍ ହବ, ଲେଟ୍ ହବ ଦୁନିଆ। ଆମେ ପୁଣି ଆହୁରି ଆଇଲୁଣି ଦି ଜଣ। ଆଜି ଚୁଟି କାଟିବା ଜାଗା ନାହିଁ। ଆଜି ରକି ଭାଇ, ସମୀର ଭାଇଙ୍କର ପୁରା ହେଭି ବେପାର। ଆଉ ଆଜି ମାନେ ଭିତରକୁ ପଶିବା ପାଇଁ ଜାଗା ନାହିଁ। କାଲି ସଂକ୍ରାନ୍ତି ନହେଲେ ଆଜି ତ ଡବଲ ବେପାର ହବ। ଆଉ ଆମକୁ ଏଠି ବାହାରେ ଠିଆ କରେଇଛନ୍ତି, ଆଉ ଭିତରକୁ ତ ଜାଗା ନାହିଁ ଏଠି ପଶିବା ପାଇଁ। ଆଉ କ'ଣ କରିବା?
କଣ ହବ କଣ?
ଆଜି ଦି ଭାଇ ଯାକ ପୁରା କଷିକି ବେପାର କରିବେ ଆଜି ଯାହା। ଆଉ ଏଇ ପିଲାଟି ତ ନୂଆ, ଆଉ ବହୁତ ଦିନ ପରେ ଦେଖା ହେଲେ। ଆଉ ବାଳ, ଏଇ ଯୋଉ ବାଳ କହୁଛି ବା, ଚୁଟି କାଟୁଛନ୍ତି। ବାଳ କହିଲେ ଖରାପ ୱାର୍ଡ। କାଲି ସମସ୍ତଙ୍କର ସୁଟିଂ ଅଛି। ଏଇଠି ଟିମା, ଏଇଠି ଟିମାର ଚୁଟି କଟିଂ ସରିଲାଣି, ଆଉ ବବୁଲନାର ଚୁଟି କଟିଂ ଚାଲିଛି, ଆଉ ପାଣ୍ଡୁ ଏପଟେ ବଇଛି ଏଠି, ଯୋଉ ଦାଢ଼ି ଫାଡ଼ି କମାଇଲାଣି। ଆଉ ସମସ୍ତଙ୍କର ସୁଟିଂ କାଲି ଅଛି ତ ଆଜି ଏକାଥରକେ। ଆଉ ମୁଁ ବି କାଟିବି, ଆଉ ଏଠି ବିଜୟ ବି ବଇଛି କାଟିବ। ଆଉ ଇଏ ଗୋଟେ ପିଲା ଅଜିତ, ଚୁଟି କାଟିଲା ସାଙ୍ଗେ ସାଙ୍ଗେ ତା ଲଭରକୁ ଭିଡ଼ିଓ କଲ୍ କରିକି ଦେଖାଉଛି। ଭିଡ଼ିଓ କଲ୍ କରିକି କହୁଛି, ଦେଖ ଚୁଟିଟା କେମିତି ଲାଗୁଛି। ମାନେ ଏମିତି କାଇଁ ହଉଛ କିରେ? ଏଁ? ମାନେ ବୋଉକୁ ଟିକେ ହେଲେ ଭିଡ଼ିଓ କଲ୍ କରି ଦେଖେଇଥାନ୍ତୁ, ବୋଉ ଦେଖିବୁ ଭଲ ଲାଗୁଛି, ଚୁଟିଟା କାଟିଛି ଠିକରେ ଅଛି କି ନାହିଁ। ଆଉ କ'ଣ ଲଭରକୁ ଦେଖେଇବୁ? ତାହେଲେ ତୁ କାଟୁଛୁ ତା ପାଇଁ ତାହେଲେ। ନୁହଁ କାମ ଆଉ ସବୁ ଗଲେଣି, ସବୁ ନଷ୍ଟ ପୁରା। ତ ଅବିକା ଆମେ ଯାଉଛୁ ଘରକୁ। ଚୁଟି କଟାକଟି ତାଙ୍କର ସରିଲା। ଅଜିତ ଆମର ବଇଛି ଏଠି, କେମିତି ବଇଛି ଦେଖ, ଲେଡ଼ିଜ୍ ଭଳିଆ ବଇଛି ଅଜିତ। ତ ଘରକୁ ସିଧା ଯିବା, ଲେଟ୍ ହେଲାଣି, ଘରକୁ ଯାଇ କଥା ହଉଛୁ। ତ ଘରେ ଆସିକି ଜଷ୍ଟ ଏବେ ପହଞ୍ଚିଗଲି। ତ ଯାଉଛି ଗାଧେଇବି ଭାଇ, ଟାଇମ୍ ହେଇଗଲାଣି 2ଟା ପାଖାପାଖି, ଏପର୍ଯ୍ୟନ୍ତ ଭାଇ ଗାଧୁଆ ହେଇନି। ତ ଯାଉଛି ଗାଧେଇ ପଡ଼ିବି, ଗାଧେଇକି ଆସିକି କଥା ହେଉଛି। ତ ଗାଧେଇକି ଜଷ୍ଟ ଏବେ ଆସିଲି, ଗାଧୁଆ ଭାଇ ସରିଗଲା। ତ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି। ଏବେ ଯିବା ଦେଖିବା ବୋଉ କ'ଣ କରିଛି ଆଜି, ତାପରେ ଯିବା ଖାଇବା। ଭୋକ ବି ଲାଗିଲାଣି, 3ଟା ପାଖାପାଖି ହେଇଗଲାଣି ଭାଇ, ଆଜି ସବୁଠୁ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ବୋଉ କ'ଣ କରିଛି ଦେଖିବା। ତ ବୋଉ ଆଜି କରିଛି ଡାଲି, ତ ଏଇଟା କମ୍ପଲସରି ଡାଲି ହେଇଛି। ଆଉ ଏଇଟା କ'ଣ ଆଳୁ ଚକଟା ଫକଟା କ'ଣ କରୁଛି, ଆଉ ଅଣ୍ଡା ଭୁଜିଆ କରିଛି, ଅଣ୍ଡା ଭୁଜିଆ ଆଉ ଭାତ। ତ ସାଙ୍ଗମାନେ, ଆମର ତ ଖାଇବା ପୁରା ରେଡ଼ି। ଯାଉଛି ମୁଁ ଖାଇକି ଆସିକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ଆଉ ଖାଇବା କ'ଣ ସବୁବେଳେ ଦେଖିବେ ଭାଇ, ତ ଦେଖେଇଥିଲି କ'ଣ ହେଇଛି ଆଇଟମ୍। ତ ଯାଉଛି ଖାଇଦେଇକି ଆସିବି। ତ ଖାଇକି ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆସିଲି, ଆଉ ବୋଉ ବି ବାହାରିକି ସାଙ୍ଗେ ସାଙ୍ଗେ ବାପାଙ୍କର ବୋଉର କ'ଣ ମାର୍କେଟ ଗଲେ, କାହିଁକି ନା କ'ଣ ପରିବାପତ୍ର କିଣାକିଣି କରିବେ, କାହିଁକି ନା ଆଜି ବଡ଼ ନାନୀ ଆଉ ଭାଇ ଆଉ ଝିଅ ଆସୁଛନ୍ତି। ଅଲରେଡ଼ି ଆସିଲେଣି, ଭୁବନେଶ୍ୱରରେ ଆସିକି ଅଛନ୍ତି। କାରଣ ବଡ଼ ଭାଇଙ୍କର, ମାନେ ବଡ଼ ଭେଣେଇଙ୍କର, ତାଙ୍କ ବଡ଼ ଭାଇଙ୍କର ଝିଅର କ'ଣ ଆଜି ଜନ୍ମଦିନ ନା କ'ଣ, ତ ଗୋଟେ କ'ଣ ଟ୍ରିଟ୍ ଦେଉଛନ୍ତି, ଗୋଟେ କ'ଣ ମାନେ ଛୋଟ ପାର୍ଟି ଫାଟି କ'ଣ ଦେଉଛନ୍ତି ଗୋଟେ ମାନେ ହୋଟେଲରେ। ତ ସେଠିକି ଆସିକି ଖିଆପିଆ କରି କେକ୍ ଫେକ୍ କଟାକଟି ସରିଲାଣି ଅଲରେଡ଼ି, ସେ ବାହାରିକି ଆସୁଛନ୍ତି। ସେଥିପାଇଁ ବୋଉର ବାପାଙ୍କର ଗଲେ କ'ଣ ପରିବାପତ୍ର କିଣାକିଣି କରିବେ, କାରଣ ବାପା ବି ତାଙ୍କ ସାଙ୍ଗରେ କାଲି ଯିବେ, ମାନେ ଭାଇଙ୍କ ସାଙ୍ଗରେ ଆଉ ନାନୀଙ୍କ ସାଙ୍ଗରେ କାଲି ବାପା ବି ଯିବେ ଧାମରା। କେଉଁଠି ନାନୀ ଯେଉଁଠି ଜବ୍ କରିଛି, ଯେଉଁଠି ଅଛି, ଭାଇ ବି ଯେଉଁଠି ରହୁଛନ୍ତି, ସେଠିକି ବାପା କାଲି ଯିବେ। କାରଣ ସେଠି ତାଙ୍କର କ'ଣ କାଲି ମକର ଯାତ୍ରା କାଲିଠୁ ଷ୍ଟାର୍ଟ ହେଉଛି। ସେଠି ବି ତାଙ୍କର ଭାଇ ମକର ଯାତ୍ରା ହେଉଛି। ମାନେ ନାନୀ ଯେଉଁଠି ଅଛି, ଯେଉଁଠି ମାନେ ତାର ରୁମ୍ ପୁରା ଲାଗିକି ତାର ସେଇଠିକି ନା ଆଗରେ ଗୋଟେ ପଡ଼ିଆ ଅଛି, ସେଇଠି ହେଉଛି ମକର। ତ ବାପା କାଲି ସେଇଠିକି ଯିବେ ତାଙ୍କ ପାଖକୁ, 4-5 ଦିନ ରହିବେ, ବୁଲାବୁଲି କରିକି, ମକର ଯାତ୍ରା ଫାତ୍ରା ବୁଲାବୁଲି କରିକି ତାପରେ ଆସିବେ। ଆଉ ଆଉ ସେଇଥିପାଇଁ ଯେହେତୁ କାଲି ନାନୀ ଘରକୁ ଯିବେ, ଆଉ ତାଙ୍କରି କାରରେ ଯିବେ, ଭାଇ ଯେଉଁ କାର୍ ନେଇକି ଆସୁଛନ୍ତି ତାଙ୍କର ସାଙ୍ଗରେ କାଲି ପଳେଇବେ, ମାନେ କାଲି ପଳେଇବେ। ହଁ, ଆଜି ରହିବେ ଗୋଟେ ରାତି, ଆଉ କାଲି ଏଠୁ ସକାଳୁ ଚାଲିବେ। ଆଉ କ'ଣ, ମାନେ ବାପା, ଭାଇ, ନାନୀ ଆଉ ଆମ ଝିଅ। ଆଉ ତ ସେଠି 4-5 ଦିନ ରହିକି ବୁଲାବୁଲି କରିକି ଆସିବେ। ଆଉ ସେଥିପାଇଁ ଆଜି ପରିବାପତ୍ର କିଣୁଛନ୍ତି, ସଉଦାପତ୍ର ଟିକେ କିଣୁଛନ୍ତି ତାଙ୍କ ଘରକୁ ନେବା ପାଇଁ। ଆଉ ତ ଯାଇଛନ୍ତି, ମୁଁ ଏଠି ଅଛି। ଆଉ ତ ଆସିଲେ ତାପରେ ଚା ଫା ଟିକେ ପିଆ ପିଇ ହେବ, ତାପରେ ଝିଅ ଆସିଲେ ଝିଅ ସାଙ୍ଗରେ ଟିକେ ଖେଳା ହେବ। ଆଉ ସିଏ ଅବିକା ବାହାରୁଛି ସାଙ୍ଗେ ସାଙ୍ଗେ। ଆଉ ତ ମୁଁ ଏବେ ଶୋଇଥିଲି, ଜଷ୍ଟ ଗେଟ୍ କିଏ ଗୋଟେ ବାଡ଼େଇଲା। ମୁଁ କହିଲି, ଆଉ ବାପା ବୋଉ କ'ଣ ଏତେ ଜଲ୍ଦି ପଳେଇ ଆସିଲେଣି ନା କ'ଣ? ଦେଖିଲା ବେଳକୁ ବିଜେପି ବାଲା ଆସିଥିଲେ, ବିଜେପି ବାଲା ହେଲା, ଯେଉଁ ରାଜନୀତିଆ ବାଲା ଆମର ବିଜେପିର ଯିଏ ଅଛନ୍ତି ମେମ୍ବର ମାନେ, ସେମାନେ କ'ଣ ଆସିଥିଲେ। ତ କ'ଣ ଚାଉଳ ଫାଉଳ ଦେଇକି ଗଲେ। କହିଲେ 22 ତାରିଖ ଦିନ ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ଆମର ଯେଉଁ ଅଯୋଧ୍ୟାରେ ଯେଉଁ ହେଉଛି, ଅଯୋଧ୍ୟାରୁ ଚାଉଳ ଆସିଛି, ଚାଉଳ ନିଅ, ଆଉ ସେଦିନ ଦୀପ ବି ଜାଳିଦେବ ହେଲା। ତ ମୁଁ ଟିକେ ଭାବିଲି, ମୁଁ କହିଲି ଏଇଟା କ'ଣ ଦୀପ ଜାଳିଦେବୁ ଠିକ୍ ଅଛି, ତ ଅଯୋଧ୍ୟାରୁ ଚାଉଳ ଆସିଛି କ'ଣ, ମୁଁ କିଛି ବୁଝିପାରିଲିନି। ମୁଁ କହିଲି ଆମର ତ ପ୍ରତିଷ୍ଠା ହେବ 22ରେ ହେଲା, 22 ତାରିଖରେ, ତ ଆଜି କ'ଣ, ଆଜି 14 ତାରିଖ, ଆଜି ଚାଉଳ କ'ଣ ପଳେଇ ଆସିଲା? ମାନେ କ'ଣ କାଲିଠୁ ନା ପରଦିନଠୁ କ'ଣ ପଳେଇ ଆଇଲେଣି ଅଲରେଡ଼ି? ଏତେ ଦିନ ପୂର୍ବରୁ ଚାଉଳ ପଳେଇ ଆସିଲା ଅଯୋଧ୍ୟାରୁ, କ'ଣ ଏ କନସେପ୍ଟ ଭାଇ, ମୁଁ କିଛି ବୁଝିପାରିଲିନି। ତଥାପି ମୁଁ ରଖିଦେଲି, ମୁଁ କହିଲି ହଉ। ଆଉ ତ କ'ଣ ଭାଇ କଥା, ମୁଁ କିଛି ତ ଜାଣିପାରୁନି। ଆଉ ବିଜେଡ଼ି ବାଲା ବି ସେମିତି ବି କ'ଣ ଏବେ 2-3 ଦିନ ପୂର୍ବରୁ ସେ ଯେଉଁ ଠାକୁର ଆସିବେ ଯେଉଁ କହିଥିଲି, ସେ ଠାକୁର ବୋଲିଆ ଜଗନ୍ନାଥ ଠାକୁର, ଜଗନ୍ନାଥ ଠାକୁରଙ୍କ ନାଁ ନେଇକି ବିଜେଡ଼ି ବାଲା ଆସିଥିଲେ। ତ ଅବିକା ବିଜେପି ବାଲା ଆସିଥିଲେ, ଚାଉଳ ସେମାନେ ଚାଉଳ ନେଇଥିଲେ, ଏଇ ଚାଉଳ ପୁଣି ଦେଇଛନ୍ତି ଯେ ଚାଉଳ ଅଯୋଧ୍ୟାରୁ ଆସିଛି, ଚାଉଳ ରଖନ୍ତୁ ଆଉ ଦୀପ ଫିପ ସେଦିନ ଜାଳିବ। କ'ଣ ଭାଇ କନସେପ୍ଟ, ମୋ ଦ୍ୱାରା ତ ମୁଁ ମାନେ ବୁଝା ହିଁ ପଡ଼ୁନି। ଯଦି ଆପଣମାନେ କିଛି ଜାଣିଥିବେ ତ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ତ ବୋଉ ଅଲରେଡ଼ି ଏବେ ଆସିଲା, ଜଷ୍ଟ ଆସିକି ଚା ଫା କରିସାରିଲାଣି। ଚା ଦେଖିପାରୁଥିବେ ଏଠି ଥୁଆ ହେଇଛି ହେଲା। ତ ଚା ଆମର ଥୁଆ ହେଇଛି, ଚା ଟିକେ ପିଇଦେବା। ଚା ପିଇକି ଆସିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ବୋଉ ଆମର ରୁଟି ଏଠି କରୁଛି, ଦେଖିପାରୁଥିବେ। ରୁଟି କରୁଛି କାରଣ ନାନୀ କହିଲା ରୁଟି ଟିକେ କରିଥିବୁ, ଆଉ ରୁଟି ଆଜି ରାତିରେ ଖିଆ ହେବ। ତ ସେ କହିଲା ଭାତ ଫାତ ଖିଆ ହେବନି, ତାର ଭାତ ଖାଇବାର ଅଭ୍ୟାସ ନାହିଁ। ଆଉ ଭାଇ ନାନୀ ରୁଟି ଖାଇବି, ସେଥିପାଇଁ ନାନୀ ତ ଫୋନ୍ କରିକି କହିଲା, ସେଥିପାଇଁ ବୋଉ କହିଲା ଆଜି ରୁଟି କରିଦେବା। ମୁଁ କହିଲି ଭାଇ ରୁଟି ତ ମୋର ଏତେ ଅଭ୍ୟାସ ନାହିଁ। ମୁଁ କହିଲି ତଥାପି ଦେଖିବା ଚଳେଇଦେବା, ଗୋଟେ ଦିନର କଥା। କାରଣ ମୋର ଭାଇ ଭାତ ଖାଇବା ଅଭ୍ୟାସ, ସେ ଦ୍ୱିପହର ହଉ କି ରାତିରେ ହଉ, କାଁ ଗୋଟେ ଦିନ 2 ଦିନ ଏମିତି ଚଳେଇଦେବି। ଯଦି କହିବ ଯଦି ରେଗୁଲାର ଖାଇବି ରାତିରେ ରୁଟି, ଲୋକ ଅଛନ୍ତି ରେଗୁଲାର ଖାଉଛନ୍ତି, ସମସ୍ତଙ୍କର ଅଭ୍ୟାସ ଥାଏ, କିନ୍ତୁ ମୋର ଭାଇ ଅଭ୍ୟାସ ନାହିଁ ରୁଟି ଖାଇବାର। ମୋର ଭାତ ହେଲେ ଟିକେ ଚଳିଯିବ। ହଁ, ଯଦି କେତେବେଳେ କେମିତି ସେ ତ ଚଳିବ। ହଁ, ଆଜି ଗୋଟେ ଦିନ ଚଳିଗଲା କି 5 ଦିନ ପରେ ରୁଟି ଚଳିଗଲା, ସେମିତି ରୁଟି ହେଲା ଚଳିଯିବ ସେମିତି। କିନ୍ତୁ ରେଗୁଲାର ମୁଁ ଖାଇପାରିବିନି। କିନ୍ତୁ ରେଗୁଲାର ଅଛନ୍ତି ଲୋକ ଖାଉଛନ୍ତି, ମୋ ଦ୍ୱାରା ସେଗୁଡ଼ା ହେବନି। ତ ବୋଉ ରୁଟି ଏଠି କରୁଛି, ଯିବା ତାକୁ ଟିକେ ସାହାଯ୍ୟ କରିଦେବା, ତାପରେ ଆସିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆମ ଝିଅ ଆଇଲା ରେ, ଆମ ଝିଅ ଆଇଲା। ଦେଖିବା ଡ୍ରେସଟା। ମା, ଏଇଟା କୋଉଠି କରିଥିଲୁ? ଡ୍ରେସଟା ବଢ଼ିଆ ହେଇଛି ତ। ଆଁ,
ମୁଁ ଭଦ୍ରକରେ ଆଣି।
ଏଗୁଡ଼ା ତୁ ପିନ୍ଧିକି ଡ୍ୟାନ୍ସ କରୁଥିଲୁ? ଏଗୁଡ଼ା ବଢ଼ିଆ ହେଇଛି ତ। ଓ, ତ ନାନୀ ଆଣିଛି ଆଜି ତରକାରୀ, ଚିକେନ ଲଲିପପ୍, ସାଦା ତରକାରୀ, ଆଉ କୋଉ କୋଉ ତରକାରୀ ଅଛି ର କଣ କହିଲେ? ଚିକେନ ଧରିକି ଆଇଛି, ଯୋଉ ଭୋଜି ଥିଲା ଧରିକି ଆଇଛି ଟିକେ ଆଉ ଖାଇବା ପାଇଁ। ଆଉ ଯାହା ଜମିଗଲା ପୁରା। ଆଉ କଣ କଳା କହୁଛୁ ମାମୁକୁ? କହିବେନି ଶଳା କହୁଛୁ ମାମୁକୁ। ସରି ସରି। ଶଳାକୁ, ଏଇ ଯୋଉ ମାମୁକୁ ଶଳା କହୁଛୁ।
ଆଉ ମତେ ଯୋଉ ମିଷ୍ଟି ମିଷ୍ଟି ଦଉଛୁ, ଆଉ କାହିଁକି ଇଏ ଡାକୁନୁ ଯୋଉ କହୁଛୁ?
କଣ ତୋତେ ମିଷ୍ଟି ଡାକୁଛି? କଣ ତୋତେ ଡାକୁଛି କଣ କି?
ଯୋଉ ମାଗରୁ କହୁଥିଲୁ।
ଯାହା ହଉ, ଆଜି ଖାଇବାଟା ଜମିଗଲା।
ଜମିଗଲା ନା କମିଗଲା? ମୁଁ ଖାଇବି ଚିକେନ ଲଲିପପ୍।
ମୁଁ ବି।
କାହିଁକି ତୁ?
ଏତେ ସାରା ସବୁ ଆଇଛି, ଆଉ ଟିକେ ଯାଉ ଖାଇବା ଆଉ।
ଭଉଣୀରେ ବାଟେ ମୁଁ ଚିକେନ ଲଲିପପ୍।
ହୁଁ। ମୁଁ ସବୁ ଖାଇବି ମୁଁ।
କାହିଁକି ତୁ କାହିଁ ଖାଇବ? ମୁଁ ନିଜେ ଖାଇବି।
ତୁ ବା ଖାଇକି ଆଇଛୁ।
ମୁଁ ଖାଇକି ଆଇଲି, ମୁଁ ଅଳ୍ପ ଟିକେ ଖାଇକି ଆଇଛି।
କାହିଁ ତୁ ପେଟ ଫୁଲ କରିକି ଖାଇଲୁ ନା ଏଠି?
କାହିଁକି?
ଆସୁ ଆସୁ ଫୋନ ଚିପା ଚାଲିଲା ନା?
ମୁଁ ସକାଳ ସକାଳୁ କିଛି ଦେଖି ନାହିଁ। ମୁଁ ସକାଳ
ସକାଳୁ କିଛି ଦେଖିନି। ଫୋନ ନହେଲେ ମୋ ଫୋନ ଟିକେ ନ ଚିପିଲେ ନିଦ ଲାଗୁନି, ଖାଇ ଭୋକ ଲାଗୁନି, ଶୋଷ ଲାଗୁନି, ଆଉ କିଛି ଲାଗୁନି।
ମତେ ନିଦ ଲାଗିଲାନି, ତୁ ପାଟି ଚୁପ।
ଖାଲି ତ ଫୋନ ନ ଚିପିଲେ ହଉନି ନା?
କାଲି ତୋର ଫଙ୍କସନ୍ ଥିଲା, ପ୍ରାଇଜ୍ ତ ପାଇଲୁନି।
ପାଇନୁ?
ନା।
ଆଉ?
ରେସ୍ ମୋ ଗୁଡ଼ ଖରାପ ଥିଲା ବୋଲି ମୁଁ କରିପାରିଲିନି।
ଗୁଡ଼? ଗୁଡ଼ ନା ଗୁଡ଼ ଗୋଡ଼?
ହଲେ କାଲି ପ୍ରାଇଜ ପାଇଲାନି ସେ, କିଛି ହେଲାନି।
ଭଲ ଡ୍ୟାନ୍ସ କରୁଥିଲୁ।
ଡ୍ୟାନ୍ସରେ କଣ ପାଉଛନ୍ତି?
କାଲି ଝିଅ ସ୍କୁଲରେ ଫଙ୍କସନ୍ ଥିଲା, କାଲି ଝିଅ ଡ୍ୟାନ୍ସ କରିଛି, ପୁରା ଭଲ ଡ୍ୟାନ୍ସ କରିଛି, କିନ୍ତୁ କାହାକୁ ଦିଆହେଇନି ପ୍ରାଇଜ୍। ଆଉ ଡ୍ୟାନ୍ସ ପାଇଁ ପ୍ରାଇଜ୍ ଦିଆହେଇନି, ଖେଳ ପାଇଁ ଯେ ଖେଳରେ ତ କିଛି ହେଇନି ଆଉ।
ମୋ ଗୋଡ଼ ଖରାପ ଥିଲା ବୋଲି ମୁଁ କରିପାରିଲିନି।
ଖେଳରେ ଭାଗ ନେଇନି କି ଖେଳରେ କିଛି ହେଇନି ତ ପ୍ରାଇଜ୍ ମିଳିନି। ଆଉ ଡ୍ୟାନ୍ସ ପାଇଁ ତ କାହାକୁ ପ୍ରାଇଜ୍ ଦେଇନାହାନ୍ତି ଆଉ ନା?
ଡ୍ୟାନ୍ସ ଦଉନାହାନ୍ତି।
ଡ୍ୟାନ୍ସରେ ଯଦି ପ୍ରାଇଜ୍ ଦେଇଥାନ୍ତେ, ତାହେଲେ ଆମ ଝିଅ ଗ୍ୟାରେଣ୍ଟି ପାଇଥାନ୍ତେ ନା, ବଢ଼ିଆ ନାଚୁଛି ତ ପାଇଥାନ୍ତା।
ମାନେ ମୋ ସେଇଦିନ ମୋର ଆର ଫଙ୍କସନରେ ମତେ ପୁରା ମ୍ୟାମ୍ କହିଲେ, ତୁ ପିଲା
ହୁଁ, ତୁ ଶିଖିଲୁ ପିଲାଙ୍କୁ? ବାପା ମା, ନାଇଁ, ଆମ ଝିଅ ଭଲ ଡ୍ୟାନ୍ସ କରୁଛି କେନ।
ଡ୍ୟାନ୍ସ କାଇଁ?
ତ ଏଇଟା ଚିକେନ, ଏଇଟା କ'ଣ ବେ? ହେଁ, ଏଇଟା କ'ଣ?
ଏଇଟା ହେଇଛି ଚିକେନ ଲଲିପପ୍।
ଚିକେନ ଲଲିପପ୍ ଏଇଟା, ଚିକେନ ଲଲିପପ୍ ଏଇଟା। ତ ଏଇଟା ଆମର ଚିକେନ ଲଲିପପ୍, ଏଇଟା ହେଉଛି ଚିକେନ। ଆଉ ଏଇଟା କ'ଣ?
ଆଉ ଜାଗା ନାହିଁ।
ସୁଇଟ୍ କର୍ଣ୍ଣଟା ନା? ଏଇଟା ହେଉଛି ସୁଇଟ୍ କର୍ଣ୍ଣ। ଚିକେନ ଏତିକି ନା, ପାଞ୍ଚ ଛଅଟା ପିସ୍ ଆଣିଛୁ ମାତ୍ର। ପାଞ୍ଚ ଛଅଟା ପିସ୍ ମାତ୍ର ତ।
କଣ ଏଇଟା? କଣ ଏଡ଼େ ଏଡ଼େ ଖଣ୍ଡ ହେଇଛି?
ତ ଏଇଟା ହେଉଛି ଗୋଟେ ସୁଇଟ୍ କର୍ଣ୍ଣଟା, ଆଉ ଏଇଟା ଗୋଟେ ରୋଲ୍ ଟାଇପ୍ ରହିଛି, ଆଉ ତା ଭିତରେ ସୁଇଟ୍ କର୍ଣ୍ଣ ପଶିଛି, ଆଉ ଦେଖିପାରୁଥିବେ ଆଉ ହେଲା। ହଁ, ରୁଟି ଦେ। ତ ଖାଇବାଟା ପୁରା ଆଜି ଜମିବ। ତ ଦେଖିବା ସୁଇଟ୍ କର୍ଣ୍ଣ ଯୋଉ ରୋଲ୍ଟା ଅଛି, ଖାଇବା କେମିତି କେମିତି ଲାଗୁଛି ହେଲା। ମସ୍ତ ଲାଗୁଛି ରେ।
ଭଲ ଲାଗୁନି? ସେଇଟା ଗରମ ଗରମ ଆହୁରି ବଢିଆ ଲାଗୁଥିଲା।
ଗରମ ଥିଲା ଆଉ ଟିକେ ଭଲ ଲାଗିଥିଲା, ବଢ଼ିଆ ଲାଗୁଛି।
ଚା ଥାଳି ନା
ବଢ଼ିଆ। ତ ଦେଖିପାରୁଥିବେ, ଆମର ଖାଇବା ହେଉଛି ରୁଟି, ଆଉ ଏଇଟା କର୍ଣ୍ଣ ରୋଲ୍ଟା, ଆଉ ଏଇଟା ହେଉଛି ଚିକେନ୍ ଲଲିପପ୍। ଚିକେନ୍ ପିସ୍ ପୁରା ମସ୍ତ ହେଇଛି ହେଲା। ଏଇଟା ଲଲିପପ୍ ଆଉ ଏଇଟା ଚିକେନ୍ ପିସ୍ ତ, ଆଉ ଚିକେନ୍ କଷା। ଆଉ ଚାଲ ଖାଇବା ଏଥରକ, ଖାଇବା ଚାଲ।
ଡେକ୍ଚି ହାଣ୍ଡି ନେଇଗଲା କୋଉ ତମର ଏଇପଟୁ ନେଇଗଲା।
ଆଉ ରୁଟି ଫୁଟି ଖାଇବାକୁ ଇଚ୍ଛା ହଉନି, ଡାଇରେକ୍ଟ ଚିକେନ୍।
ଏଇ ଅଣ୍ଡା ଶୀତ ଦିନ କଣ ହଉଛି?
ମସ୍ତ।
ସେ ଶାଢ଼ୀଟା ନେଇଯିବୁ, ବ୍ଲାଉଜ ପୁରେଇକି ଶାଢ଼ୀ ଗାଡ଼ି ଆଣିଛି।
ଖାଲି ଗରମ ହେଇଥାନ୍ତା, ମସ୍ତ ଲାଗିଥାନ୍ତା।
କାଇଁ ଶାଢ଼ୀଟା?
ମୁଁ କହିଲି ଆଉ କ'ଣ ଗରମ କରିକି ଖାଇଦେବା ଏମିତି ଆଉ।
ନେ। ତୋ ଶାଶୁ କଣ ଦେଇଛନ୍ତି ଅଛି, ମୁଁ ଦେଖିନି।
ଖାଇକି କଥା ହଉଛି। ତ ଖାଇବାଟା ସରିଲା। ଖାଇବାଟା ଯାହା କୁହ ଭାଇ, ଜବରଦସ୍ତ ଲାଗୁଥିଲା ହେଲା। ବେଶୀ ମୋତେ ଭଲ ଲାଗିଲା ଚିକେନ୍ ଲଲିପପ୍ଟା, ଆଉ ଚିକେନ୍ କଷାଟା ପୁରା ମାନେ ଥଣ୍ଡା ହେଇଯାଇଥିଲା ତ ଏକରେ ଯେଉଁ ଶୁଖିଲା ଶୁଖିଲା ଲାଗିଲା, ଏତେ ଖାସ୍ ଲାଗିଲାନି। କିନ୍ତୁ ଚିକେନ୍ ଲଲିପପ୍ଟା ଆଉ ଯେଉଁ କର୍ଣ୍ଣ ରୋଲ୍ଟା ପୁରା ଜବରଦସ୍ତ ହେଇଥିଲା, ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଗୁଡ୍ ନାଇଟ୍।